ଗାରୋଇ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ତପୋବନ ଆଶ୍ରମ ପକ୍ଷରୁ ମାଗଣା ସ୍ବାସ୍ଥ୍ୟସେବା ଶିବିର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗାରୋଇ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କଟକ ଉତ୍ତମପୁର ତପୋବନ ଆଶ୍ରମ ପକ୍ଷରୁ ମାଗଣା ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବାସ୍ଥ୍ୟସେବା ଶିବିରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଖ୍ୟାତନାମା ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଏହି ଶିବିରକୁ ଆଖପାଖ ଗ୍ରାମରୁ ବହୁ ସଂଖ୍ୟକ ରୋଗୀ ଆସିଥିଲେ। ତପୋବନ ଆଶ୍ରମର ବାବା ବିଶ୍ୱମାନନ୍ଦ ଗିରି ମହାରାଜ ଯୋଗଦେଇ ରୋଗୀମାନଙ୍କ ସହିତ ପରାମର୍ଶ କରିଥିଲେ। ଏହି ଶିବିରରେ ସମାଜସେବୀ ନେତ୍ରାନନ୍ଦ ଜେନା, ସୁକାନ୍ତ କୁମାର ଲେଙ୍କା, କରୁଣାକର ନାୟକ, ନିରଞ୍ଜନ ସାହୁ, ପ୍ରଶାନ୍ତ କୁମାର ବିଶ୍ୱାଳ ଯୋଗଦେଇ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ମାନେ ସ୍ୱାମୀ ବିଶ୍ୱାତ୍ମାନନ୍ଦ ଗିରି।
ତପୋବନ ଆଶ୍ରମ ତରଫରୁ ଏଠି ଗୋଟେ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି। ବହୁ ସଂଖ୍ୟକ ରୋଗୀ ମଧ୍ୟ ଆସିଛନ୍ତି, ଔଷଧ ମଧ୍ୟ ଏଠି ମାଗଣାରେ ମିଳୁଛି। ଆପଣ କ'ଣ କହିବେ ଆ ଉପରେ?
ଆମର ଏଇ ତପୋବନ ଆଶ୍ରମ ତରଫରୁ, କଟକ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ, ବାସ୍ତବିକ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ରହିଲେ ଧର୍ମ ସାଧନ ହେବ। ଆମେ ଯାହା କିଛି କରିପାରିବା, ଶରୀର ପ୍ରଥମେ ଦରକାର। ତେଣୁ ବର୍ତ୍ତମାନ ଯେଉଁ ପରିବେଶ ହେଇଛି, ଖାଦ୍ୟପେୟ ଆଉ ପଞ୍ଚମହାଭୂତର ଯେଉଁ ବ୍ୟତିକ୍ରମ ହେଉଛି, ବିଷାକ୍ତ ହେଇଯାଇଛି, ସେଥିପାଇଁ ବହୁତ ରୋଗ ବଢ଼ିଯାଇଛି। ଆଜିକାଲି ମହାମାରୀ ହେଉଛି, କରୋନା ହେଇଛି, ଆଉ ବିଭିନ୍ନ ମହାମାରୀ ସବୁ ହେଉଛି। ତେଣୁ ବହୁତ ଲୋକମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କ୍ୟାନ୍ସର ଆଜିକାଲି ବହୁତ ଭୟଙ୍କର ଭାବରେ ହେଇଛି। ସେଥିପାଇଁ ସ୍ୱାସ୍ଥ୍ୟ ଜରୁରୀ। ସ୍ୱାସ୍ଥ୍ୟ ଶରୀରକୁ ରକ୍ଷା କଲେ ଆମେ ଯାହା କରିବା। ସେଥିପାଇଁ ଆମେ ଯୋଜନା କଲୁ ଯେ ଲୋକମାନଙ୍କୁ କେମିତି, ଗରିବ ଲୋକମାନେ ଯିଏ ଅଛନ୍ତି, ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଔଷଧ ଦେବା, ମାଗଣା ଔଷଧ ଦେଇକରି ତାଙ୍କୁ କେମିତି ସେବା କରିବା। ମୁଖ୍ୟ ହେଉଛି ସେବା। ଏ ଜୀବନରେ ଆମେ ତ ମନୁଷ୍ୟ ଜନ୍ମ ହେଇଛି, ଆମେ ସମସ୍ତେ ନିଜ ପାଇଁ କରୁଛେ, କିନ୍ତୁ ସମାଜ ପାଇଁ କେତେ ଜଣ କରୁଛନ୍ତି? ଆଉ ଜଗତର ହିତ କରିବା ପାଇଁ ହେଲେ କିଛି ସେବା କରିବା ଦରକାର। ତେଣୁ ଆମେ ଚିନ୍ତନ କଲୁ ଯେ ନାଇଁ, ସମାଜରେ କିଛି ସେବା କରିବା। ସେଥିଲାଗି ଆମେ ସ୍ୱାସ୍ଥ୍ୟ ସେବା ପାଇଁ ଗୁରୁତ୍ୱ ଦେଇଛୁ। ଅଲଗା ଅଲଗା ଆମେ ବି ମଧ୍ୟ ସେବା କରୁଛୁ। ବୃକ୍ଷରୋପଣ ହେଉଛି ଏବଂ ଲୋକମାନଙ୍କୁ ପରିବେଶ ସଚେତନ କରିବା ପାଇଁ ବି କୁହାଯାଉଛି, ଆଉ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଡିବେଟ୍ କମ୍ପିଟିସନ୍ ବି କରାହେଉଛି। କିନ୍ତୁ ଆମେ ବିଶେଷ କରି ଏବେ ଏଇ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ କିଛି ଡକ୍ଟରମାନେ ଆମର ସହଯୋଗରେ ଅଛନ୍ତି, ଯେଉଁମାନେ ଏଥିରେ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। SCB medical କଲେଜରେ ସେଇମାନଙ୍କୁ ଆମେ ନେଇ ଏବେ ବିଭିନ୍ନ ଜାଗାରେ, ଆ ପୂର୍ବରୁ ମଧ୍ୟ ଢେଙ୍କାନାଳରେ ହେଇଥିଲା, ଆଉ ବିଭିନ୍ନ ଜାଗାରେ ବି ସବୁ କରାଯାଉଛି ସ୍ୱାସ୍ଥ୍ୟ ସେବା। ଆଉ ସମସ୍ତଙ୍କୁ ମାଗଣା ଔଷଧ ଦେବା ଏବଂ ତାଙ୍କର ଯତ୍ନ ନେବା, ଲୋକମାନେ କେମିତି ଉପକାର ପାଇବେ ଗରିବ ଲୋକମାନେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।